ମୁଇଁ ନିତ୍ୟାନନ୍ଦ କର୍ଣ୍ଣ, ମଖନ ମୋର୍ ଗାଁ ଏ, ଇନୁ ମୋର୍ ଦୋକାନ ବି ଥିଲା, ବୁଝିଲେ କି ନାଇଁ? ଆଉ କାଲି ପରଦିନ ବି ଯାଇକରି ତହସିଲଦାରନୁ କଥା ବି ଲଗା ହେଇଛେ। ସେମାନେ ବୋଇଲେ କି ନୂଆଖାଇ ଅଛେ, ଏଇଟା ଅଛେ, ହେଁ।
ଟାଇମ୍ ମାଗିଛ?
ହଁ, ଟାଇମ୍ ସେମାନେ ଦେଇଛନ୍ କି ଦଶହରା ପରେ ଆମେ ଭାଙ୍ଗମୁ ବୋଲି, ହେଁ, ଇହାନି ନାଇଁ କରୁ ବୋଲି। ଏଇଟା ସଡ଼ନ୍ ବି ପଲେଇ ଆଇଲେ। ଆଉ ଯେନ୍ଟା ବି ଭାଙ୍ଗଲେ ଏଇ ବରଗଡ଼ ଏରିଆ ହେଇନି ଭାଙ୍ଗୁଛନ୍। ଇନୁ ଲୋକ ନୋଟିସ୍ ନାଇଁ ଦେଇ କି କିଛି ନାଇଁ ଦେଇ।
କେବେ କେନ୍ସି କାଗଜ ପତ୍ର କିଛି ନା ଆସେ?
ନାଇଁ ଆସେ, କିଛି ନାଇଁ ଆସେ। ବୋଲେ ଇନୁ କାଣା ହେଇଛେ, ଇ ସାଇଡ଼୍ଟା ଛାଡ଼ି ଦେଇଛନ୍, ଇ ସାଇଡ଼୍ନୁ ଭାଙ୍ଗୁଛନ୍, ବୁଝିଲେ କି ନାଇଁ?
ଆଚ୍ଛା।
ଯେ ଭାଙ୍ଗବାର ଏଇଟା କେତେ ଲୋକଙ୍କର ଘର ଦ୍ୱାର ଯାଉଛେ, କେତେ ଲୋକର ଦୋକାନ ବଜାର ଯାଉଛେ, କି କେତେ ଲୋକର କାଣା କାଣା?
ନାଇଁ, ଯେନ୍ଟା ତ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛେ ଆଜ୍ଞା, ଯିବା ସେଟା ଆମେ ହେଥିର୍ଲାଗି ଅବଜେକ୍ସନ୍ ନାଇଁ କରବାର୍।
ଠିକ୍ ଅଛି, ଆଉ ଗୋଟେ ଅବଜେକ୍ସନ୍ କଥା, ହଁ, ମୋର ଆଡ଼ୁ ମୁଇଁ କହୁଛେ, ଯେହେତୁ ସମ୍ବଲପୁର ଏରିଆର ଠେଲା ମାନେ ଅଲଗା ବୋଇଲେ, ହଁ, ଆର୍ ଇ ଲାଇନ୍ ସମ୍ବଲପୁର ଏରିଆର କାଁ କରି ଘର କ୍ୱାର୍ଟର ନା ଭାଙ୍ଗବାର୍, ଠେଲା ବାଲକୁ କାଁ କରି ଘରେ ବୋଇଲେ?
ବାକି ନାଇଁ, ନୋଟିସ୍ ନାଇଁ ଦେଇ ତାକୁ।
ହଁ, ନୋଟିସ୍ ନା ଦେ ନା କିଛି ନା କରି, ହଁ, କौन ଏମାନେ ତାଙ୍କର ପେଟ ଲାଗି କମଉଛନ୍, ହଁ, ତାଙ୍କର କୁଟୁମ୍ବ ପୁଷବାର୍ ଲାଗି ପେଟ ଲାଗି କମଉଛନ୍, ହଁ।
ଇଣ୍ଡିଭିଜୁଆଲ ନୋଟିସ୍ କାହାକେ ନାଇଁ ଦେଇ। ବିଜେପି ହାୟ ହାୟ।
ହଁ, ତାଙ୍କର ପେଟ ଲାଗି କୁଟୁମ୍ବ ପୋଷୁଛନ୍। ଠେଲାଟେ ଲେଖା ଲଗେଇଥିଲେ, ଯେହେତୁ ଠେଲା ଅଲଗା ବୋଇଲେ ଇ ଲାଇନ୍ କାଁ କରି ଛାଡ଼ବେ ସମ୍ବଲପୁର ଏରିଆର? ହଁ।
ବରଗଡ଼ ବାଲେ ସମ୍ବଲପୁର ବାଲା କାହିଁ ଭାଙ୍ଗଲେ?
ହଁ।
ସମ୍ବଲପୁର ଏରିଆ କାହିଁ ଭାଙ୍ଗଲେ?
ହଁ, ଏଇ କଥା ଆମେ ଦାବି କରୁଛୁ।
ଆପଣଙ୍କର ଦାବି କାଣା ଅଛି?
ହଁ, ଆମର ଦାବି, ହଁ, କଣ?
ଦାବି କାଣା ଅଛି?
ଜାଗା ଦିଆଯାଉ।
ହଁ।
ବରଗଡ଼ ଏରିଆ ଲୋକ ସମ୍ବଲପୁର କେ କାଁ କରି ଭାଙ୍ଗଲେ? ଆଗ ଭାଙ୍ଗବାର କଥା ତ ସବୁ ଭାଙ୍ଗବାର କଥା।
ହଁ।
ଅଧା ବରଗଡ଼ ଭାଙ୍ଗି ନେଲେ ଆର୍ ପଲେଇ ଗଲେ ସମ୍ବଲପୁର ଏରିଆ, ଅଧା ଭାଙ୍ଗଲା, ଅଧା ରହିଲା। ସବୁ ଭାଙ୍ଗି ଦିତେ ତ ସବୁ ଭାଙ୍ଗି ଦିତେ। ଏଇଟା କେନ୍ ସରକାର ନିୟମ ବନେଇଛି?
ହଁ।
ଆର୍ ଜବରଦସ୍ତି ତାଙ୍କର ବରଗଡ଼ ଏରିଆ ଆଗ ଭାଙ୍ଗୁନ, ତାରୁ ସମ୍ବଲପୁର ଏରିଆ ଭାଙ୍ଗି ଦିତେ। ଅଧା ସମ୍ବଲପୁର ଭାଙ୍ଗି ନେଲେ, ଅଧା ବରଗଡ଼ ଭାଙ୍ଗି ନେଲେ।
ଠେଲା ବେଲେ ଆମେ କେନିକି କ'ଣ ଖେଇଯିମୁ?
ଏଇଟା କେନ୍ ସରକାର ନିୟମ?
ଠେଲା ଠେଲି ଦେଇଥିଲେ କାଇଁ?
ହେ।
ଇନୁ ଠେଲା ଦେଇଥିଲେ, ଠେଲା କେ ବି ଭାଙ୍ଗି ନେଇଯାନ୍
ହଁ, ଠେଲା ଦେଇଥିଲେ ମୁଁ। ହଁ, ଠେଲା ନା ଭାଙ୍ଗି ଅଲଗା ଦେଇଛେ ଠେଲା।
ବୋଲେ ସବୁ ଦୋକାନ ବଜାର ବନ୍ଦ କରିଦେଲେ।
ସବୁ ଭାଙ୍ଗି ନେଇଛନ୍, ସବୁ ଭାଙ୍ଗି ନେଇଛନ୍।
ଭାଙ୍ଗି ନେଇଛୁ ଆଜ୍ଞା।
ଏଥିର୍ଲାଗି ସରକାର ଦୋଷୀ ହେ, ଆଉ କିଏ ନାଇଁ।
ସରକାର ଦୋଷୀ ଆଜ୍ଞା।
ଲାଗି ଆମକୁ ନ୍ୟାୟ ମିଳୁ।
ଆମକୁ ନ୍ୟାୟ ମିଳିବ ଆଜ୍ଞା।
ଆର୍ ନାଇଁ, ଯଦି ନିୟମ ମିଲବା ବେଲେ ଆନ୍ଦୋଳନ କରମୁ, ଇନ ରୋଡ ଜାମ୍ କରମୁ, ରୋଡେ ବସମୁ। ସରକାର କେନ୍ତା କରବା ଦେଖମା। ଆମର ଛୁଆ କୁଟୁମ ଧରିକିରି ସବେ ରୋଡେ ବସମୁ, ଦେଖମା।
କାଣା କହୁଛ ତୁମେ?
ସେ ରୁଲଟା ନାଇଁ ଜାନି ଆର୍ ଭାଙ୍ଗିଛନ୍, ଜବରଦସ୍ତି ଭାଙ୍ଗିଛନ୍।
ଆଜ୍ଞା, ଜାନୁ ଆଜ୍ଞା। ହଁ, ଠେଲା ମାନେ ଭାଙ୍ଗି ସେଇଟା ଟିକେ ଆମକୁ ଦଉ।
ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଗଡ଼ବା ବାସିନ୍ଦା ଆଜ୍ଞା, ଆମେ 13 ତାରିଖ ଏଲାଉନ୍ସ କରିଥିଲା ଯେ ଦୋକାନ ବଜାର ସବୁ ଖାଲି କରିଦେବା ଲାଗି। ତେଣୁକରି ଆମେ ସେଥିଲାଗି ଅନୁରୋଧ କରିବାକୁ ଯାଇଥିଲୁ ତହସିଲଦାର ଅଫିସକେ। ତହସିଲଦାରକୁ ବି ଭେଟିଥିଲୁ, କହିଥିଲୁ ଆଜ୍ଞା ଆମକୁ କିଛି ଦିନ ଟାଇମ୍ ଦିଅନ୍ତୁ। କିନ୍ତୁ ସେମାନେ ହଁ ବେଲେ ଆଉ 16 ତାରିଖ ଆସିକି ଜବରଦସ୍ତି ଭାଙ୍ଗିଛନ୍ତି। ଏଇଟା କେନ୍ଥିର ନ୍ୟାୟ, କେନ୍ଥିର ନ୍ୟାୟ?
ଆପଣଙ୍କୁ ଇତାର ଆଗରୁ ନୋଟିସ୍ ପତ୍ର କିଛି ନାଇଁ ଦେଇ?
କିଛି ନାହାନ୍ତି। ସେଥିଲାଗି ହଠାତ୍ ଆସିକିରି ଭାଙ୍ଗି ଦେଇକିରି ଗୋଟେ ମାନେ ଆମର ଦୁଃଖୀ ଦୁଃଖୀ ଲୋକମାନେ ଆମେ ହଁ, ଆମେ ହଁ।
ପେଟ ପୁଟା ପାଲବା ଲାଗି ଆଜି ଦୋକାନ ବଜାର କେନ୍ତା କାଣା?
କାଁ କରିବୁ ଆଜ୍ଞା, ଭାଙ୍ଗି ଦେଇଛନ୍ତି ଆଜ୍ଞା, ଲସ୍ ହେଲା।
ଆଗକେ ନୂଆଖାଇ ଅଛି, କାଣା କହିବ?
ଆଗକେ ନୂଆଖାଇ ଅଛି, ଦଶହରା ଅଛି, ଆମେ କେନ୍ତା ଚଲବୁ, କେନ୍ତା କରିବୁ, ଏଇଟା ସରକାର ବୁଝବା। ନହେଲେ ଆମକୁ ଗୋଟେ ଥଇଥାନ କରାନ୍ତୁ, ଜାଗା ଟିକେ ଦିଅନ୍ତୁ। ଏତିକି କହି ମୁଁ ଅନୁରୋଧ କରୁଛି।
ହେବ ଯିବା।
କୁହ।
ତମର ନା ଗାଁ?
ହୋଟେଲରେ ପକଡ଼ି ଛାଣୁଛି।
ଇହା ଯେନ୍ ଆଜକା ଯେନ୍ ହଁ, କେନ୍ତା କରବ ଏଇଟା?
ଛାଣିଥିଲୁ ଏଇଟା ସବୁ।
ଫିକି ଫୁକା ଦେଲେ।
ଫିକି ଫୁକା ଦଉଛୁ।
କେନ୍ତା କହିଲା କାଁ ଫିକବ, କାଁ ହେଲେ ଫିକବ?
ଠେଲା ଭାଙ୍ଗି ଦଉଛନ୍, ସବୁ କରିଦଉଛନ୍, କେନ୍ତା କରମୁ?
ଯେ ଆଗରୁ ତୁମକୁ କିଛି ନାଇଁ କହିଲେ?
କହିଥିଲେ ଯେ।
ହଁ।
ଆମେ 2 ମାସ ଟାଇମ୍।
2 ମାସ ଟାଇମ୍ ମାଗିଥିଲୁ,
2 ମାସ ଟାଇମ୍ ମାଗିଲୁ, 2 ମାସ ଟାଇମ୍ ନାଇଁ ଦେଲେ।
ହଁ।
ନାଇଁ ବୋଲେ ରାଜନୀତି କରୁଛୁ ଖାଇ ରାଜନୀତି ଅଧା ଭାଙ୍ଗୁଛ ନାଇଁ।
ତ 2 ମାସ ତ ଟାଇମ୍ ଦେବାର କଥା ନା ଆମକୁ। ଆମେ ତ ନିଜେ ଅଲଗି ଦମୁ ବୋଲୁଛୁ।
ଭାଙ୍ଗିଦଉ ଆଜି ସବୁ ଭାଙ୍ଗି ଆନୁ।
2 ମାସ ଟାଇମ୍ ଦିଅ ଆମକୁ, ନିଜେ ଅଲଗି ଦମୁ ଆମେ।
ଆଜକା
ଏରିଆ ତ ହେଟା ନାଇଁ ନ, ବରଗଡ଼ ଡିଷ୍ଟ୍ରିକ୍ଟ ଭଙ୍ଗା ହଉଛେ ବେଲେ ସମ୍ବଲପୁର ବେଲେ କେନ୍ତା ଗହଡ଼ା ହଉଛେ?
ବୋଲେ କାଣା ଦାବି କରବ?
କାଣା ଦାବି କରମୁ?
ଥଇଥାନ ଟିକେ
ଠେଲା ରଖମୁ କର ଜାଗା ଦେବେ ବୋଲ।
ଠାନ୍ ଠୁନି ଟିକେ ଦିଅ ଆମକୁ ଜାଗା, କେନ ଠେଲା ଖୋଲମୁ।
ଭାଙ୍ଗବାର କଥା ତ ସବୁ ଏରିଆ ଭାଙ୍ଗବାର କଥା।
ନାଁଟା କହ।
କଲାବତୀ ସାହୁ।
କାଁ କରସ ଏନି?
ଠେଲା ଖୋଲିଛେ।
ଆଜକା ଯେନ୍ ଇ ଉଚ୍ଛେଦ ପତ୍ର କରାଯାଉଛେ, ଏଇ ଯେନ୍ ଘର ଦ୍ୱାର ଯେନ୍ ଭଙ୍ଗା ଯାଉଛେ, ଏଇଟା ଇତାର କେନ୍ତା କାଣା କହିବ ଏତାର ଉପରେ?
ସବୁ ଖୋଲିଥିଲୁ ଯେ ସବୁ ଫିକି ଫୁକା ଦେଲୁ। କାଁ କରବ, ଫିକି ଫୁକା କରି ସବୁ କେନ୍ତା ଉହୁଲେଇ ଦେଲୁ, ଖାଇଦେଲେ ଆମକୁ।
ହଁ।
ଠେଲା ଠୁଲି ସବୁ ଭାଙ୍ଗିଦେଲେ। ଚାଲ ବୋଇଲେ, ସେ ଉଠ ବୋଇଲେ।
କାଁ ବୋଲି ଖେଳିଲେ? ହଠାତ୍ ଆସିକରି ଆଗରୁ କିଛି ନାଇଁ କହି?
ହଁ। ନାଇଁ, କିଛି ନି କହି।
ବୋଲେ କେନ୍ତା କରବ ଇହାଚିନି?
କେନ୍ତା ଆମକୁ ଜାଗା ଥିବେ ଦଉ ଯେ ନା ହଉ।
ଏଇ ଜିନିଷ ପତ୍ର ବନେଇଛ, ଏଇ ଜିନିଷ ପତ୍ର ବର୍ବାଦ ହେଇଯିବା କି ଆଗକେ ଆର୍ କାଣା କେନ୍ତା?
ସବୁ ଥୁଆ ହେଇଛି ଜିନିଷ ପତ୍ର, ଆଲୁ ଗୁଲା ସବୁ, ଚଉଲ ବିରି।
ଚନା।
ସରକାର କେ କାଣା କହିବ?
ଜାଗା ଆମକୁ ଦେବା। ସମ୍ବଲପୁର ଡିଷ୍ଟ୍ରିକ୍ଟ ନାଇଁ ଭାଙ୍ଗିରି ବରଗଡ଼ ଡିଷ୍ଟ୍ରିକ୍ଟ ଭାଙ୍ଗଲା, ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଧା ରଖିଛେ, ଅଧା ଯାଉଛି।
ହେଇଛି, ସୁପ୍ରିମକୋର୍ଟର ଅର୍ଡ଼ର ଆଇଛି, ସେଇ ହିସାବରେ ଆମେ ଗତ ମାସେ ହେଲାଣି ଆନାଉନ୍ସମେଣ୍ଟ ହେଉଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବିକାଶ ବଳ, ମୁଁ ଅଶୋକାରେ କାମ କରୁଛି, IMT manager ଅଛି, IMT manager ଅଛି ଆଜ୍ଞା।
ଡେଜିଗ୍ନେସନ ଆପଣଙ୍କର?
IMT manager.
MT manager.
ଆଜ୍ଞା।
ଏଇ ଜାଗାରେ ଯୋଉ ଭଙ୍ଗାରୁଜା ଚାଲିଛି, ଏ ଭଙ୍ଗାରୁଜାରେ ଆପଣ ମାନେ କ'ଣ ଆପଣଙ୍କର ଭୂମିକା କ'ଣ ଅଛି ଏ ଜାଗାରେ?
ନା, ଭୂମିକା ଭଙ୍ଗାରୁଜାରେ ଆମର ଏନ୍ଏଚ୍ଆଇର ଯେନ୍ ଅର୍ଡ଼ର ଅଛି ଆଉ ଇଏ ଅଛି ଏନ୍ଏଚ୍ଆଇର।
କ'ଣଟା ଅର୍ଡ଼ର କ'ଣ ଅଛି?
ଏନ୍ଏଚ୍ଆଇର ସୁପ୍ରିମକୋର୍ଟର ଅର୍ଡ଼ର ଆଇଲାନି, ଗତ 2 ମାସ 2.5 ମାସ ହେଲା ଆଇଲାନ। ଆନାଉନ୍ସମେଣ୍ଟ ଆମର ପେଟ୍ରୋଲିଂ ରେଗୁଲାର କରୁଛି, ଲୋକଙ୍କୁ ଆୱାରନେସ୍ କରୁଛି। ସେଇ ହିସାବରେ ଆଜି ପ୍ଲାନିଂ ଯେନ୍ କଲେକ୍ଟର ଅର୍ଡ଼ର ଥିଲା, ସେଇ ହିସାବରେ ଆଜି ହେଉଛି।
କିନ୍ତୁ ନୋଟିସ୍ ପତ୍ର ତ କିଛି ଆସିନି ଲୋକଙ୍କ ପାଖକୁ, ଯାହାର ଘର ଦ୍ୱାର ଭାଙ୍ଗୁଛନ୍ତି, ଦୋକାନ ବଜାର।
ନୋଟିସ୍ ସମସ୍ତଙ୍କୁ ଯାହାକୁ ନୋଟିସ୍ ହେଇଛି, ବାକି ଲୋକଙ୍କୁ ଆମର ଆନାଉନ୍ସମେଣ୍ଟ ହେଉଛି ସବୁବେଳେ ଆସିକି ମାର୍କିଂ କରିକି ଏବେ 2 ଦିନ ତଳେ ସବୁ କୁହାହେଇଛି ଆଜ୍ଞା, ଅନଅଥରାଇଜ୍ ହଟେଇ ଦିଅନ୍ତୁ। ଆଉ ଆମର ଆନାଉନ୍ସମେଣ୍ଟ କଣ୍ଟିନ୍ୟୁ ଚାଲିଛି।
ଲୋକେ ତ କହୁଛନ୍ତି।
କେଉଁ ଜାଗାକୁ ଆପଣ ଭାଙ୍ଗିବା ପାଇଁ ନୋଟିସ୍ କରିଛନ୍ତି?
ଆମର ଅଲରେଡ଼ି ଟୋଟାଲି 88 କିଲୋମିଟର NH ଯେଉଁ ଅଛି ଆପଣ ସମ୍ବଲପୁର ଅଇଁଠାପାଲି ଟୁ ଆମର ଲୁରାଚଟି ଅଲରେଡ଼ି ସବୁଆଡ଼େ ହେଇଛି ଆଉ ଆନାଉନ୍ସମେଣ୍ଟ ରେଗୁଲାର ଚାଲିଛି, 2 ମାସ 2.5 ମାସ ହେଲା ଚାଲିଛି।
ଆଜି ପାଇଁ କେଉଁଟା ଅଛି?
ଆଜି ପାଇଁ ଯୋଉଟା
ଆଜି ଅଛି ଆପଣଙ୍କର ଗୋଡ଼ବଗା ଟୁ ଆମର ଅତାବିରା 2 ଦିନ ସିଡ୍ୟୁଲ୍ ଅଛି, 16, 17।
ବରଗଡ଼ ଜିଲ୍ଲା କେବଳ?
ବରଗଡ଼ ଜିଲ୍ଲା।
ତାହେଲେ ସମ୍ବଲପୁର କାହିଁକି ଭାଙ୍ଗିଲେ?
କାହିଁକି କାଟିଲେ?
ସମ୍ବଲପୁରର ଅଛି, ଫେଜ୍ ବାଇ ଫେଜ୍ ନୋଟିସ୍ ଆସିଲେ ଆସିବା।
ଆଜି କୋଉଟା ଫେଜ୍ ଅଛି?
ଆଜି କାହିଁ ସମ୍ବଲପୁର ଭାଙ୍ଗିଲେ?
ହେଇଛି, ନୋଟିସ୍ ହେଇଛି ସମ୍ବଲପୁର ଅଇଁଠାପାଲି ପୁରା।
ଏବେ ଆପଣଙ୍କର ପ୍ରଶାସନିକ ଅଧିକାରୀ କୋଉର ଅଛନ୍ତି? ବରଗଡ଼ ଜିଲ୍ଲାର ଅଛନ୍ତି ନା ସମ୍ବଲପୁର?
ବରଗଡ଼ ଜିଲ୍ଲା।
ବରଗଡ଼ର ଅଛନ୍ତି, ସମ୍ବଲପୁରର କେମିତି ଭାଙ୍ଗୁଛନ୍ତି?
କେମିତି ଭାଙ୍ଗୁଛନ୍ତି?
ଆଜ୍ଞା।
ସମ୍ବଲପୁର
ନା, ସମ୍ବଲପୁର ଆପଣ NHAI ଅଧିକାରୀ ଅଛନ୍ତି, ତାଙ୍କୁ ପଚାରି ପାରିବେ ଆଜ୍ଞା।
ନା, ଆପଣଙ୍କ
ନା, ଆମେ ମୁଁ ନୁହଁ, ମୁଁ ଅଥରିଟି ନୁହଁ ଆଜ୍ଞା, ମୋ ଆଗରେ ଅଥରିଟି।
କାହିଁକି କହୁଛନ୍ତି ବରଗଡ଼ ସମ୍ବଲପୁର ଦୁଇଟା ଭଙ୍ଗା ଯାଉଛି ବୋଲିକି?
ନା, ସମ୍ବଲପୁର ଭଙ୍ଗା ହେଇନି, ସମ୍ବଲପୁରର ସିଡ୍ୟୁଲ୍ ଯେଉଁ ଆସିଛି ଆଗରୁ ସବୁ ସେଟା ସିଡ୍ୟୁଲ୍ ଆସିଲେ ବରଗଡ଼।
ସମ୍ବଲପୁରରେ ଯେଉଁମାନେ ବସା ବାନ୍ଧିଥିଲେ, ଯେଉଁମାନେ ବସିଥିଲେ, ସେମାନେ ବି ତ ବିତାଡ଼ିତ ହେଇଛନ୍ତି।
ହଁ, ନାଇଁ, ଏବେ ସିଡ୍ୟୁଲ୍ ଯେଉଁ କଲେକ୍ଟର ଆଇଛି ସାର୍।
ତାଙ୍କର ମାଜିଷ୍ଟ୍ରେଟ୍ ନାହିଁ, ପୋଲିସ ନାହିଁ, ସମ୍ବଲପୁର
ତାଙ୍କର କେହି ନାହିଁ।
ନା, ସେଟା ମୁଁ ଅଧିକାରୀ ନୁହଁ ସାର୍, ଆପଣ ଅଧିକାରୀ NHAI ଅଧିକାରୀ।
କାହିଁକି ଜାଗାକୁ?
ନା, ଆପଣ ମୋତେ ମୁଁ ଭାଙ୍ଗିଲି କାହିଁ? ମୁଁ ଭାଙ୍ଗିଲି? NHAI ଆପଣ ଅଛନ୍ତି, NHAI ପଚାରନ୍ତୁ, NHAI ଅଛନ୍ତି, ତାଙ୍କଠୁ ଅଛନ୍ତି, ଅଛନ୍ତି।
ଆପଣ ତାର
ମୁଁ ଅଶୋକରେ ମୁଁ କାହିଁ ଜବାବ ଦେବି ଆଜ୍ଞା? ସେମାନେ ଅର୍ଡ଼ର ଯେନ୍ଟା କରୁଛନ୍ତି କରିଛି, ବାକି ଆପଣ
ଦେଇଛନ୍ତି ଆପଣଙ୍କୁ?
ଭାଙ୍ଗିବା ପାଇଁ କିଏ ଅର୍ଡର ଦେଲା?
ସମ୍ବଲପୁର ଭାଙ୍ଗିବା ପାଇଁ କିଏ ଅର୍ଡର ଦେଇଛନ୍ତି?
କଲେକ୍ଟର ଅର୍ଡ଼ର ଦେଇଛି, ଏଟା ଯୋଉଟା ଅର୍ଡ଼ର ଆଇଛି।
କୋଉ କଲେକ୍ଟର? କେଉଁ କଲେକ୍ଟର?
NHAI ରୁ ଅର୍ଡ଼ର ଆଇଛି, ଆପଣ ପଚାରନ୍ତୁ ଅଧିକାରୀ।
ନା, NHAI ଜଣେ ସମ୍ବଲପୁରର କଲେକ୍ଟର।
ନା, ମୁଁ ଅଧିକାରୀ ନୁହଁ ଆଜ୍ଞା, ମୁଁ ଜବାବ ଦେଇପାରେ ଆଜ୍ଞା, ମୁଁ ଅଧିକାରୀ ନୁହଁ, ମୋତେ ଡ୍ୟୁଟି ପଡ଼ିଛି, ଡ୍ୟୁଟି କରିଛି।
କିଏ ଜବାବ ଦେଇପାରିବେ? ତାଙ୍କୁ ଡାକନ୍ତୁ, ଡାକନ୍ତୁ, ତାଙ୍କୁ କିଏ ଜବାବ ଦେଇପାରିବେ? ପରିଚୟ ଦିଅନ୍ତୁ।
ମୁଁ ଗୋପାଳ ପ୍ରଧାନ, ଗୋଡ଼ବାହାର ବାସିନ୍ଦା। ଆମର ଗୋଟିଏ ଦୋକାନ ଅଛି, କୌଣସି ନୋଟିସ୍ ଦିଆ ନାହିଁ ଆଉ ସଡ଼ନ୍ ଆସିକିରି ମେଡ଼ିକାଲରେ ମାନେ ଭାଙ୍ଗୁଛନ୍ତି। ତାମାନେ 2 ଦିନ ଦୁଇ ଆମର ବରଗଡ଼ ଏରିଆ ଅଛି।
କେନ୍ ଏରିଆରେ ଅଛି ଆପଣଙ୍କର?
କୌଣସି ନୋଟିସ୍ ପତ୍ର ଦେଇନି?
ନାଇଁ, ନୋଟିସ୍ ନାଇଁ ଦେଇ।
ଜବରଦସ୍ତ ଭାଙ୍ଗୁଛନ୍ତି?
ଜବରଦସ୍ତ ଭାଙ୍ଗୁ, ଆମେ ନାଇଁ ଜାଣିବିଲ, ଆମେ ମେଡ଼ିକାଲରେ ଥିଲୁ, କାଲି ଆଇଛୁ ମେଡ଼ିକାଲରୁ। ଆରେ ସାମାନ ବାହାର କରବାର୍ ଲାଗି ବହୁତ ଟାଇମ୍ ଲାଗୁଛି।
କାଣା କହିବେ ଆପଣ?
ଆମକୁ ଟାଇମ୍ ଦଉନ୍ ଆଜ୍ଞା, 15 ଦିନ କି 2 ଦିନ 4 ଦିନ ହେଲେ ଟାଇମ୍ ଦଉନ୍। ସେଦିନ ତ ବର୍ଷା ଟାଇମ୍ରେ ତାମାନେ ମାନେ ଭାଙ୍ଗିଛନ୍।
ଟାଇମ୍ ଦିଅନ୍, ନହେଲେ ଅଲଗା ବ୍ୟବସ୍ଥା କରିଦିଅ।
କିଛି ନହେଲେ ବ୍ୟବସ୍ଥା କରିଦିଅନ୍। ହାତେ ତାମାନେ ଭାଙ୍ଗୁଛୁ ଆଜ୍ଞା, ଆମେ ହାତେ ମେଡ଼ିକାଲରେ ଆଇଛୁ।
କିଛି ଆଗ ଥଇଥାନ କରିଦିଅ।
କିଛି ନୋଟିସ୍ ନାଇଁ ଦିଆ ହେଇ ଆଜ୍ଞା। ଆର୍ ଏନ୍ତା ବର୍ଷା ଟାଇମ୍ରେ ତାମାନେ ଭାଙ୍ଗୁଛନ୍, କେନ୍ କି ହାତେ ଯିବି ଆମେ?
ଓକେ।
ଆଜ୍ଞା, ମୁଇଁ ମଙ୍ଗଲୁ ମଲ୍ଲିକ, ଗୋଡ଼ବାରେ ମୋର ଦୋକାନ ଅଛି, ପୂଜାପାଲି ବାସିନ୍ଦା ଅଟେ। ଏଠି ଗୋଡ଼ବା ଛକରେ 10-15 ବର୍ଷ ହେଲାନ ମୋର ଦୋକାନ ଅଛି ଆଉ ପରିବା ଦୋକାନ ଅଛି। 13 ତାରିଖ ଅଶୋକାର ଗାଡ଼ି ଆସିଥିଲେ NHA ବାଲେ ଆଉ କହିକରି ଯାଇଥିଲେ ଯେ 15-16 ତାରିଖ ଖାଲି କରିଦେବ, ଭାଙ୍ଗମା ବୋଲିକରି। ସେଥିର୍ ଭିତରେ ଆମେ ଆମର ଅତାବିରା ତହସିଲଦାର ଆଜ୍ଞାଙ୍କ ନିକେ ଯାଇଥିଲୁ ଯେ କଲେକ୍ଟର ନିକେ ଲିଖିତ ଅନୁସାରେ ଦିଆ ହେଇଥିଲା ଯେ ଆମକୁ କିଛି ନୂଆଖାଇ ତକ୍ ଆମକୁ କିମ୍ବା ଦଶହରା ତକ୍ ଟାଇମ୍ ଦିଆଯାଉ। ଏବେ ଯେନ୍ତା ବର୍ଷା ମାସ ହେ ଆଉ ଆମର ନିଜେ ତ କାମ କରି ଯିବାଟା କେନ୍ସି ନିକେ ଅସୁବିଧା ହେ, ସେଥିର୍ଲାଗି ଆମେ ଦଶହରା ତକ୍ ଟାଇମ୍ ମାଗିଥିଲୁ କିମ୍ବା ନୂଆଖାଇ ତକ୍ ଟାଇମ୍ ମାଗିଥିଲୁ। ଆଉ ତାରପରେ ଆମେ ଆମର ବିଧାୟକ ଶ୍ରୀଯୁକ୍ତ ଆମର ନିହାର ମହାନନ୍ଦ ଆଜ୍ଞାଙ୍କ ନିକେ ବି ଯାଇଥିଲୁ କାଲି ଅଗଷ୍ଟ 15 ଦିନ ଅତାବିରାନୁ ଭେଟ ପଡ଼ିଥିଲୁ ଯେ ଆଜ୍ଞା, ଆମକୁ କିଛି ନୂଆଖାଇ ତକ୍ ହେଲେ ଟାଇମ୍ ଦିଆଯାଉ ବୋଲିକିରି ଲିଖିତ ଅନୁସାରେ ଦିଆହେଇଥିଲୁ ଆଉ ଆମେ ଲିଖିତ ଅନୁସାରେ ଜଣେଇଥିଲୁ। ଆଉ ଆଜି ଆସିକିରି ଗାଡ଼ି ତ ସଡ଼ନ୍ ଆକ୍ସନ୍ କରିକି 9 ବଜେ ଖାଲି କର, ଭାଙ୍ଗମା ବୋଲିକିରି କହିଲେ। ପୁଲିସ ଫୋର୍ସ, ତହସିଲଦାର ଆଜ୍ଞା ସବେ ଆସିକିରି ଭାଙ୍ଗି ଦେଇଛନ୍। ଆଉ ସେ ବିଷୟରେ କହ।
ଆଚ୍ଛା, ଆପଣ ନୋଟିସ୍ କରିଥିଲେ କି?
ଆଜ୍ଞା, ମୋର ନୋଟିସ୍ ନା ଆସିଥାଇ। 13 ତାରିଖ ଦିନ ଯେନ୍ ଆଇଥିଲେ, ଖାଲି ନାପିକିରି ଯାଇଥିଲେ, ମୋର କାନ୍ଥି ତକ ନାପିଥିଲେ। ତାରପରେ ଗାଡ଼ି ରୋଡ଼ରେ ଯେନ୍ ଆନାଉନ୍ସ କରିଥିଲା ହେଟା, ଆଉ ମଝି ଡିଭାଇଡର ବାଲାକୁ ଆଗରୁ ନୋଟିସ୍ ଦେଇଥିଲା, ଆମକୁ ନୋଟିସ୍ ନା ଦେଇ।
କାଣା ଦାବି ରଖିଛନ୍ତି?
ଦାବି ବେଲେ ଆମକୁ କିଛି ଥଇଥାନ ଜାଗା ଦଉ, ନହେଲେ ଆଗରୁ ତ ନାଇଁ ଅଟକିଲା। ଆମେ ନୂଆଖାଇ ତ ଅଟକିବାର୍ ଲାଗି କହିଥିଲୁ, ସେତ୍କି ଦିନ ତକ ନାଇଁ ଅଟକିଲେ। ବୋଇଲେ ବିଧାୟକ ବି କିଛି ନା ଶୁଣିଲେ କି ଆମର ତହସିଲଦାର ଆଉ କଲେକ୍ଟର ଆଜ୍ଞା ବି ଆମର କଥା କିଛି ମହତ୍ଵ ନା ରଖିଲେ। ସେତ୍କି କହିବାର୍କେ ଚାହୁଁଛୁ।
आज आपका परिचय दीजिए, परिचय दीजिए आपका।
आपका परिचय दीजिए, आपका परिचय दीजिए।
हम पर्चे काट हम अशोका वाले हैं, अनाउंस कर रहे हैं।
हाँ, आज कितने तारीख है?
15 तारीख का अनाउंसमेंट 16 तारीख कैसे कर रहे हो आप?
आज
बोलिए बोलिए
कितने तारीख है?
बोलिए,
हम
आज तारीख मालूम है कितना है?
16
तो आप अनाउंसमेंट कौन सा डेट का कर रहे हो अभी?
कब से करना चाहिए और आज क्यों कर रहे हो? 15 तारीख अनाउंसमेंट बोल रहे हो आप लोग और 16 तारीख को कर रहे हो। आज तो भांग रहे हैं, आधा काम खत्म हो चुका है।
अनाउंस तो एक हफ्ता से कर रहे हैं।
तब
15 तारीख खाली करो बोल।
15 तारीख खाली करने से क्यों बोल रहे हो?
11 मास में होता तारीख 15।
कितना तारीख से खाली करना है आपको? कब से खाली करना है बोलिए, चुप क्यों है? बोलिए क्या हुआ?
कुछ नहीं।
क्या हुआ? पार्टी बंद हो गया? बोलिए साहब बोलिए, 15 तारीख का अनाउंसमेंट आज 16 तारीख कैसे कर रहे हो? वहां से निकल जाओ संबलपुर।